ଶିଶିର ମହାପାତ୍ର ଫାଉଣ୍ଡେସନର ନିର୍ଦ୍ଦେଶରେ ଶ୍ରୀ ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ, ସ୍ଥାନ ଭାଗବତ ଗୋସାଇଁ, ଆୟୋଜକ କାନପୁର ଯୁବକ ସଂଘର ସମସ୍ତ ସଭାପତି ଆଉ ସମ୍ପାଦକ, ସମସ୍ତ ସଭ୍ୟମାନେ ମିଳିମିଶି ଆଜି ଏହି ରକ୍ତଦାନ ଶିବିରରେ ଆୟୋଜନ କରିଥିଲେ। ଇଏ ରକ୍ତଦାନ ହେଉଛି ଏକ ମହତ୍ ଦାନ। ମାନବ ସେବା ହିଁ ଯେମିତି ମାଧବ ସେବା। ଜଣେ ଭକ୍ତ ଯେ ଖାଲି ମନ୍ଦିରକୁ, ମସଜିଦକୁ, ଗିର୍ଜାକୁ, ଚର୍ଚ୍ଚକୁ ଯାଇ ଫୁଲ ଚାଙ୍ଗୁଡ଼ିରେ ଭଲ ଫଳ, ଫୁଲ, ଦୀପ ନେଇ ପୂଜା କଲେ ଯଦିଓ ଯେତିକ ସେବା ନ ମିଳିବ, ଭକ୍ତକୁ ମନସ୍କାମନା ପୂର୍ଣ୍ଣ ନ ମିଳିବ, ଏହି ରକ୍ତଦାନ ଦ୍ୱାରା ସେ ତା'ର ନିଜକୁ ଗୋଟେ ସନ୍ତୋଷ ଲାଭ କରିପାରିବ ଯେ ମୁଁ ପ୍ରକୃତରେ ହିଁ ଏ ସମାଜରେ ମାନବ ସେବା କଲି ବୋଲି।
ତ ଇଏ ଯେଉଁ ଆଜି ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଛି, ୟା ପରେ ଆପଣଙ୍କର ଅନ୍ୟ କେଉଁଠି ଅଛି କି, ପ୍ରୋଗ୍ରାମ କରିବାର ଅଛି କି ଏମିତି?
ହଁ, ଆମ ପ୍ରଚ୍ଛଦ ପଟରେ ତ ଆମର ଶିଶିର ମହାପାତ୍ର ଫାଉଣ୍ଡେସନ ସୋସିଆଲ ଅର୍ଗାନାଇଜେସନ ବିଭିନ୍ନ ପ୍ଲାଣ୍ଟେସନ୍, ହ୍ୱିଲ୍ ଚେୟାର ଆଉ କ୍ୟାନ୍ସର ରୋଗୀମାନଙ୍କୁ ଆର୍ଥିକ ସହାୟତା କରିବା, ଘର ପୋଡ଼ିରେ ସହାୟତା କରିବା, ଆଉ ଯେଉଁ ଲୋକ ମରିଯାଉଛି ତା'ର ମାନେ ସୁଦ ସେବାରେ ଅର୍ଥ ସାହାଯ୍ୟ ସହାନୁଭୂତି କରିବା, ଏ ତ ପର୍ଯ୍ୟାୟକ୍ରମେ ଏ ଏକ ପ୍ରକ୍ରିୟା। ମୋତିଆବିନ୍ଦୁ ଅପରେସନ୍ କରିବା, ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗରେ, ମେଡ଼ିକାଲରେ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି କରିବା, ଏ ତ ପ୍ରକ୍ରିୟା ବାଇ ପ୍ରକ୍ରିୟା ଚାଲିଛି। ଏ କାର୍ଯ୍ୟକ୍ରମ ଆଜି ନୁହେଁ, ଆଗକୁ ବି ଜାରି ରହିବ।